ନମସ୍କାର, ଶୁଭ ସକାଳ। ଏମ୍ଏନ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଆଗାମୀ 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ସୂଚନା ଅନୁସାରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଜାରି ରହିଛି। ପୁଣି ଥରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 31 ତାରିଖ ଯାଏଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ 25 ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ନୂଆପଡ଼ା ଓ ଝାରସୁଗୁଡ଼ା। ସେହିପରି 1 ଓ 2 ତାରିଖ ପାଇଁ ମଧ୍ୟ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସାହାରା ନିବେଶକଙ୍କୁ ଫେରସ୍ତ ମିଳିବ ଜମା ଅର୍ଥ। ସାହାରା ଇଣ୍ଡିଆର ନିବେଶକାରୀଙ୍କ ପାଇଁ ଆସିଛି ଏକ ଭଲ ଖୁସି ଖବର। ଏବେ ଏହି ନିବେଶକାରୀମାନେ ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ସେମାନଙ୍କର ଜମା ଅର୍ଥ ଫେରି ପାଇବେ। ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବାକୁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେବି ଓ ସାହାରା ପାଣ୍ଠିରେ ଜମା ଥିବା 24,000 କୋଟି ଟଙ୍କା ମଧ୍ୟରୁ 5,000 କୋଟି ଟଙ୍କା ନିବେଶକଙ୍କୁ ଦେବାକୁ ସର୍ବୋଚ୍ଚ ଅଦାଲତ ଅନୁମତି ଦେଇଛନ୍ତି। ସାହାରା ଇଣ୍ଡିଆର ପ୍ରାୟ 1.1 କୋଟି ନିବେଶକଙ୍କୁ ଏହି ଅର୍ଥ ମିଳିବ। ସମ୍ପ୍ରତି ସେବି ଓ ସାହାରା ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ନିବେଶକଙ୍କ ଆଶ୍ୱସ୍ତି ଆଣିଦେଇଛି। ଦେଶର କୋଟି କୋଟି ନିବେଶକଙ୍କ ଟଙ୍କା ସାହାରା ଗ୍ରୁପ୍ କମ୍ପାନୀଗୁଡ଼ିକରେ ଅଟକି ରହିଛି। ସୂଚନା ମୁତାବକ, ସେବି ଓ ସାହାରା ପାଣ୍ଠିରେ ପ୍ରାୟ 24,000 କୋଟି ଟଙ୍କା ଜମା ହୋଇ ରହିଛି। ନିକଟରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଏଥିରୁ 5,000 କୋଟି ଟଙ୍କା ଆବଣ୍ଟନ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା 1.1 କୋଟି ନିବେଶକଙ୍କୁ ଟଙ୍କା ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର ରହିଛି, ସାଧାରଣ ଖାଉଟିଙ୍କୁ ଲାଗିବ ବଡ଼ ଝଟକା। ଏପ୍ରିଲ 1ରୁ ବଢ଼ିବ ଏହିସବୁ ସାମଗ୍ରୀର ମୂଲ୍ୟ। ସୂଚନା ଅନୁସାରେ ଏପ୍ରିଲ 1ରୁ ଆରମ୍ଭ ହେଉଛି ନୂତନ ଆର୍ଥିକ ବର୍ଷ 2023 ଏବଂ 24। ଚଳିତ ମାସ 31ରୁ ଶେଷ ହୋଇଯିବ ପୁରୁଣା ଆର୍ଥିକ ବର୍ଷ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ସାଧାରଣ ବଜେଟ୍ 2023 ଏବଂ 24ରେ କରାଯାଇଥିବା ଘୋଷଣା ଏପ୍ରିଲ 1ଠାରୁ ପ୍ରଭାବୀ ହୋଇଯିବ। କାରଣ ଆସନ୍ତା ଏପ୍ରିଲ 1ଠାରୁ ଅନେକ ସାମଗ୍ରୀର ମୂଲ୍ୟ ବଢ଼ିଯିବ, ଯାହା ସାଧାରଣ ଖାଉଟିଙ୍କୁ ମୁଦ୍ରାସ୍ଫୀତି ଆକାରରେ ବଡ଼ ଝଟକା ଦେବ। ଏପ୍ରିଲରୁ ବଜାରରେ ଅନେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ଏହା ସହିତ ବଜେଟରେ ପ୍ରସ୍ତାବିତ ସମସ୍ତ ପ୍ରକାର ଟିକସ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଯିବ। ଏହାର ଫଳସ୍ୱରୂପ ନୂତନ ଆର୍ଥିକ ବର୍ଷରୁ କାର୍, ଇଭି, ସିଗାରେଟ୍, ରୂପା ସାମଗ୍ରୀ ମହଙ୍ଗା ହେବ। ଅପରପକ୍ଷେ 1ରୁ ଏଲ୍ଇଡି ଟିଭି, ପୋଷାକ, ମୋବାଇଲ ଫୋନ୍, ଖେଳନା, ମୋବାଇଲ ଏବଂ କ୍ୟାମେରା ଲେନ୍ସ ଆଦି ସାମଗ୍ରୀ ମୂଲ୍ୟର ହ୍ରାସ ଘଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଆଇପିଏଲ୍ 2023ରେ ଲାଗୁ ହେଲା ନୂଆ ନିୟମ, ଛୋଟ ଭୁଲ ଦଳ ପାଇଁ ମହଙ୍ଗା ପଡ଼ିପାରେ। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ 2023। ଟୁର୍ଣ୍ଣାମେଣ୍ଟ ଯେତେ ପାଖେଇ ଆସୁଛି, ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। କାରଣ ଏହି ସିଜନରେ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଇମ୍ପାକ୍ଟ ପ୍ଲେୟର ନିୟମ ଲାଗୁ ହେବା ପରେ ବର୍ତ୍ତମାନ ଆଉ ଏକ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛି ଆଇପିଏଲ୍ 2023। ଆଇପିଏଲ୍ର ଏହି ସିଜନରେ ଲାଗୁ ହେବାକୁ ଯାଉଥିବା ଏହି ନିୟମ ଫିଲ୍ଡିଂ ଏବଂ ଜଣେ ଫିଲ୍ଡର ସହ ଜଡ଼ିତ। ଏହି ନିୟମ କୌଣସି ମ୍ୟାଚ୍ର ପରିଣାମ ମଧ୍ୟ ବଦଳାଇ ଦେଇପାରେ। ତେବେ ଏହି ନୂଆ ନିୟମ ହେଉଛି ଅନଫେୟାର ମୁଭମେଣ୍ଟ। ନିୟମ ଅନୁସାରେ ମ୍ୟାଚ୍ରେ ଫିଲ୍ଡିଂ ସମୟରେ ଯଦି କୌଣସି ଖେଳାଳି ବ୍ୟାଟ୍ସମ୍ୟାନକୁ ଚକମା ଦେବାକୁ ଚେଷ୍ଟା କରନ୍ତି, ତେବେ ଦଳ ପାଇଁ ଏହା ମହଙ୍ଗା ପଡ଼ିବ। ଅମ୍ପାୟାର ଏହାକୁ ଡେଡ୍ ବଲ୍ ଭାବରେ ଘୋଷଣା କରିବା ସହିତ ଏଥିପାଇଁ ବ୍ୟାଟିଂ ଟିମ୍କୁ 5 ରନ୍ ପେନାଲ୍ଟି ବାବଦରେ ଦିଆଯିବ। ବଲ୍ ହାତରେ ନଥିଲେ ମଧ୍ୟ ଯଦି ଖେଳାଳି ବ୍ୟାଟ୍ସମ୍ୟାନକୁ ମିଛରେ ଡରାଇବା ଭଳି ଆକ୍ସନ୍ ବି କରନ୍ତି, ସେଥିପାଇଁ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର ରହିଛି, କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଆଜି କଟକରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍ କଟକ ଷ୍ଟେସନରୁ ଛାଡ଼ିବ।
କିନ୍ତୁ ଏହି ଟ୍ରେନ୍ର ନିୟମିତ ସେବା ଆସନ୍ତାକାଲିଠାରୁ ଉଭୟ ପାର୍ଶ୍ୱରୁ ଚଳାଚଳ ଆରମ୍ଭ କରିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଉଭୟ ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ସାଧାରଣଙ୍କର ଆକାଂକ୍ଷାକୁ ପୂରଣ କରିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଜୁନ୍ 20ରେ ହେବ ପ୍ରସିଦ୍ଧ ରଥଯାତ୍ରା, ଶାନ୍ତିଶୃଙ୍ଖଳା ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଜୁନ୍ 20 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ଏହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ବୁଧବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 23ରେ ଅକ୍ଷୟ ତୃତୀୟା, ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା, 28ରେ ବାହୁଡ଼ା ଯାତ୍ରା, 29ରେ ମହାପ୍ରଭୁଙ୍କ ସୁନାବେଶ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ସୁଧାରି ସମସ୍ତ ବିଭାଗ ଚଳିତ ବର୍ଷ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ମିଲେଟ୍ ମିଶନର ସଫଳତା ପରେ ନୂଆ ମିଶନ, ଦେଶ ବିଦେଶରେ ନୂଆ ପରିଚୟ ପାଇବ ଓଡ଼ିଶା ମସଲା। ମିଶନ ଶକ୍ତିର ମାଆମାନେ ଏବେ ଦେଶ ବାହାରେ ମାଣ୍ଡିଆରୁ ପ୍ରସ୍ତୁତ ଦ୍ରବ୍ୟ ନେଇ ଖୁବ୍ ପରିଚୟ ପାଇଲେଣି। ଏବେ ମସଲା ମିଶନ ପାଇଁ ଆଉ ଏକ ପରିଚୟ ଦେବ। ଗାଁ ଗାଁରେ ଲଘୁ ମସଲା ଉଦ୍ୟୋଗୀକୁ ଭୂମିକା ନେବାକୁ ଯାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବଡ଼ ବଡ଼ ଫ୍ୟାକ୍ଟ୍ରିରେ ମସଲା ପାଇଁ ବ୍ୟବହୃତ କଞ୍ଚାମାଲକୁ ପ୍ରୋସେସ୍ କରି ଦେବାରେ ସୁଯୋଗ ମିଳିବ। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ମିଶନ ଶକ୍ତି ମାଆମାନଙ୍କୁ ଅଧିକ ବଳ ଦେଇଛି। ବିଧାନସଭାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମସଲା ମିଶନ ନେଇ ସୂଚନା ଦେଇଥିଲେ। ମିଶନ ଶକ୍ତି ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ମିଳିବ ଉନ୍ନତ ସେବା। ଆଜିଠୁ ଆରମ୍ଭ ହେଲା ମଲିକୁଲାର ଟେଷ୍ଟ। ରାଜ୍ୟର କ୍ୟାନ୍ସର ଚିକିତ୍ସାର ଆଉ ଏକ ମାଇଲଖୁଣ୍ଟ। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ଆରମ୍ଭ ହେଲା ମଲିକୁଲାର ଟେଷ୍ଟ। ଏଥିପାଇଁ ଏକ ଘରୋଇ ସଂସ୍ଥା ସହ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଟେଷ୍ଟ ବାବଦ ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନିଦାନ ଯୋଜନାରେ ମଲିକୁଲାର ଟେଷ୍ଟ ଖର୍ଚ୍ଚ ବହନ କରିବେ। ଖୁବ୍ ଶୀଘ୍ର ସବୁ ମେଡିକାଲ କଲେଜରେ ଏହି ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମଲିକୁଲାର ଟେଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜସ୍ଥାନରେ ନିର୍ମାଣ ହେବ ଭାରତର ଦ୍ୱିତୀୟ ବୃହତ୍ କ୍ରିକେଟ ଷ୍ଟାଡିୟମ। ସୂଚନା ଅନୁସାରେ, ରାଜସ୍ଥାନରେ ନିର୍ମାଣ ହେବ ଭାରତର ଦ୍ୱିତୀୟ ତଥା ବିଶ୍ୱର ତୃତୀୟ ବୃହତ୍ କ୍ରିକେଟ ଷ୍ଟାଡିୟମ। ଏନେଇ ଗୁରୁବାର ରାଜସ୍ଥାନ କ୍ରିକେଟ ଆସୋସିଏସନ ଏବଂ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜୟପୁର ଜିଲ୍ଲାର ଚୋମ୍ପ ଗ୍ରାମରେ 100 ଏକର ପରିମିତ ଅଞ୍ଚଳରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ। 300 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମଟି ନିର୍ମାଣ କରାଯିବ ଏବଂ ଏହାର ନାମ ଅନିଲ ଅଗ୍ରୱାଲ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ରହିବ। 100 ଏକରରେ ବ୍ୟାପ୍ତ ଏହି ଷ୍ଟାଡିୟମରେ 75,000 ଲୋକ ବସିବା ପାଇଁ ବ୍ୟବସ୍ଥା ରହିବ। ଭାରତର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଏବଂ ଭାରତରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଏବଂ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହାଠାରୁ ଅଧିକ ଲୋକ ବସିପାରିବେ। ବେଦାନ୍ତ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଏହି ଭିଜନ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କୁ ଧରା ପକାଇଲେ ମିଳିବ ଇନାମ, ଗୁପ୍ତ ରହିବ ସୂଚନାଦାତାଙ୍କ ନାମ। ଦେଶରେ ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ ଏବଂ ଟ୍ୟାକ୍ସ ଚୋରି କରୁଥିବା ଲୋକମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ଜିଏସ୍ଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟ। ତେଣୁ ବର୍ତ୍ତମାନ ଏ ନେଇ ନୂଆ ପ୍ରକ୍ରିୟା ଏବଂ ନୂଆ ଯୋଜନା କରୁ ଡିଜିଜିଆଇ। ତେବେ ଏହି ଯୋଜନାରେ ସାଧାରଣ ବ୍ୟକ୍ତିମାନଙ୍କୁ ଫାଇଦା ମିଳିପାରିବ। ଟ୍ୟାକ୍ସ ଚୋରି କରୁଥିବା ବ୍ୟକ୍ତିଙ୍କୁ ଧରିବାରେ ଭାରତର ସଚୋଟ ନାଗରିକଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। ଦେଶରେ କୌଣସି ବ୍ୟକ୍ତି ଟ୍ୟାକ୍ସ ଚୋରି କରୁଥିବା ନେଇ ଯେଉଁ ବ୍ୟକ୍ତି ତଥ୍ୟ ଦେବେ, ତାଙ୍କୁ ପ୍ରଶାସନ ତରଫରୁ ପୁରସ୍କାର ଦିଆଯିବ। ଯଦି ଆପଣଙ୍କ ପାଖରେ ଏମିତି ବ୍ୟକ୍ତିଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଥାଏ, ତେବେ ଆପଣ ମଧ୍ୟ ପ୍ରଶାସନରେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।